ଧଉଳି ଥାନା ଅନ୍ତର୍ଗତ ଶନିବାର ରାତିରେ ଜଣେ ଯୁବକ ଅପହରଣ ହୋଇଥିବାର ଅଭିଯୋଗ ହେଇଥିଲା। ଆଇଆଇସି ଏବଂ ୟୁପିଡି ସ୍ପେଶାଲ ସ୍କ୍ୱାଡ୍ ସେ କେସ୍ଟା ଉପରେ ତଦନ୍ତ କରୁଥିଲେ। ତଦନ୍ତ କରିବା ପରେ ଗଲାକାଲି ଆମେ ସୂଚନା ପାଇଲୁ ଯେ ସେ ବ୍ୟକ୍ତି ଜଣକ, ପିଲା ଜଣକ ଆଉ ଜଣେ ଯୁବତୀ ସହିତ ଟ୍ରେନରେ ଯାଉଛନ୍ତି। ଆମେ ଆରପିଏଫ୍କୁ ଅନୁରୋଧ କରିଥିଲୁ ଗତକାଲି। ଆରପିଏଫ୍ ତାଙ୍କୁ ମଧ୍ୟପ୍ରଦେଶର ଗୋଟେ ଷ୍ଟେସନରେ ଅଟକ ରଖିଛନ୍ତି ଏବଂ ଆମକୁ ଫଟୋ ମଧ୍ୟ ପଠାଇଛନ୍ତି, ଯାହା ଦେଖିକି ଆମେ କନଫର୍ମ ହେଲୁ ଏଇ ପିଲାଟି ଅଛି। ଆରପିଏଫ୍କୁ ଆମେ ଅନୁରୋଧ କରିଥିଲୁ ପ୍ରାଥମିକ କିଛି ପଚରା ପଚରି କରିବା ପାଇଁ। ଆମର ଟିମ୍ ଆଇଆଇସି ଧଉଳିଙ୍କର ନେତୃତ୍ୱରେ ଅଲରେଡ଼ି ବାହାରି ଯାଇଛି। ଟିମ୍ ପହଞ୍ଚିକି ତାକୁ ପଚରା ଉଚରା କରିକି ତାକୁ ଏଠିକି ଆଣିଲା ପରେ ଘଟଣାର ସମ୍ପୂର୍ଣ୍ଣ ବିବରଣୀ ଜଣାପଡ଼ିପାରିବ, ସତ୍ୟାସତ୍ୟ ଜଣାପଡ଼ିପାରିବ। କିନ୍ତୁ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିପାରୁଛି ଏବଂ ଯାହା ବି ଘଟଣାକ୍ରମ ହେଇଛି ସେଥିରୁ ଯାହା ଜଣାପଡ଼ୁଛି, ସେ ନିଜ ଇଚ୍ଛାରେ ସ୍ୱଇଚ୍ଛାରେ ଯାଇଥିଲେ। କୌଣସି ଅପହରଣ ଯେଉଁଭଳିଆ ଭାବରେ ସିଏ ମେସେଜ ଦେଇଥିଲେ ସେଇଭଳିଆର କୌଣସି ଏପର୍ଯ୍ୟନ୍ତ ପ୍ରମାଣ ନାହିଁ। ଆମେ ଅପେକ୍ଷା କରୁଛୁ ସିଏ ଆମର ଟିମ୍ ତାଙ୍କୁ ଧରିକି ଫେରିବା ପାଇଁ।
ସାର୍, ସେ ଯୋଉ ଯାଇଥିଲେ ଅପହରଣ, ସେ କାହା ସାଙ୍ଗରେ ଯାଇଥିଲେ ଆଉ ସେ ଝିଅ ଜଣକ କିଏ ଆଉ କିଛି?
ନାଇଁ, ଆମେ ତଦନ୍ତ କରିବା ସମୟରେ ଜାଣିବାକୁ ପାଇଲୁ ପୁରୀ ଜିଲ୍ଲାରେ ମଧ୍ୟ ଗୋଟେ ଯୁବତୀ ନିଖୋଜ ହେଇଛନ୍ତି। ପରେ ଅଧିକ ତଦନ୍ତ ଚାଲିଲା ଏବଂ ଏଇ ଘଟଣାକ୍ରମରେ କାଲି ସନ୍ଧ୍ୟାବେଳେ ଆମେ ଜାଣିଲୁ ସେ ଯୁବତୀ ଜଣକ ଏଇ ଯୁବକ ସହିତ ଟ୍ରେନରେ ଟ୍ରାଭେଲ୍ କରୁଛନ୍ତି। ତାପରେ ଆମେ ଆରପିଏଫ୍ର ସହାୟତା ତାଙ୍କୁ ଅଟକ ରଖିଛୁ, ସେମାନଙ୍କୁ ଭଲ ଭାବରେ ରଖାହେଇଛି। ଆମର ଟିମ୍ ଯାଇକି ତାଙ୍କୁ ପହଞ୍ଚିକି ପଚରା ଉଚରା କରିକି ଏଠିକି ଆଣିଲା ପରେ ବାକି ଘଟଣାର ସମସ୍ତ ଦିଗ ଜଣାପଡ଼ିବ।
ସାର୍, ଆରପିଏଫ ଯୋଉ ପ୍ରାଥମିକ ପଚରାଉଚରା କଲା,
ସାର୍, ଟ୍ରାକ୍ କେମିତି କଲେ ଯେ ସେ କୋଉ ଆଡ଼େ ଟ୍ରେନରେ ଯାଉଛି କି ବସ୍ରେ ଯାଉଛି, କେମିତି ସାର୍ ଟ୍ରାକ୍ ହେଲା ସାର୍?
ପୁଲିସ ତଦନ୍ତ କରିବା ସମୟରେ ବିଭିନ୍ନ ଦିଗ ଦେଖେ।
ସାର୍, ନାଟକବାଜି କାହିଁ କରୁଥିଲା? ଅପହରଣ ହେଇନି ଅପହରଣ
ଆସିଲା ପରେ ଜଣାପଡ଼ିପାରିବ।
ସାର୍, ଗୋଟିଏ କଥା, ଅପହରଣ ଘଟଣା ସାମ୍ନାକୁ ଆସିଲା ପରେ, ଅଭିଯୋଗ ଆସିଲା ପରେ ସବୁ ଇଣ୍ଟରଷ୍ଟେଟ୍ ମେସେଜ ଦିଆଯାଇଥିଲା କି ସବୁ ଥାନା?
ଆମେ ଯାହା ଯାହା ବି ଘଟଣା ପାଇଁ କରିବାର ଆବଶ୍ୟକତା ଥିଲା, ଇଣ୍ଟର ଡିଷ୍ଟ୍ରିକ୍ଟ ହଉ, ଇଣ୍ଟର ଷ୍ଟେଟ୍ ହଉ, ସବୁ କରିଥିଲୁ, ଯାହାଫଳରେ କି ଗତକାଲି ସନ୍ଧ୍ୟା ସମୟରେ ଆମକୁ କନଫର୍ମ ସୂଚନା ମିଳିପାରିଲା।
ସାର୍, ଆରପିଏଫ ଯୋଉ ଆପଣ ଅନୁରୋଧ କରୁଥିଲେ କିଛି ପଚରା ଉଚରା କରିବା ପାଇଁ, ସେ ପଚରା କିଛି ଜଣାପଡ଼ିଲା ତ ବିଶେଷ?
ଆରପିଏଫ୍କୁ ଆମେ ଏଇଆ ପଚାରିଥିଲୁ, ସିଏ ତାଙ୍କର ଭଲରେ ଅଛନ୍ତି କି ନାହିଁ, ତାଙ୍କ ଜବରଦସ୍ତି କିଏ ନେଉଥିଲା କି ନାହିଁ, ବେସିକ୍ ଜିନିଷ ଆମେ ଏଇଟା ତାଙ୍କୁ ଜାଣିବାକୁ, ଯେ ତାଙ୍କର ସ୍ଥିତି କେମିତି ଅଛି, କଣ୍ଡିସନ କେମିତି ଅଛି, କୌଣସି ଅପରାଧର ଶିକାର ହେଇଛନ୍ତି କି ସିଏ, ଏଇ ଜିନିଷଟା ପଚାରିଥିଲୁ, ଯାହା ଫଳରେ ଆମେ ଜାଣିବାକୁ ପାଇଲୁ ସେ ଠିକ୍ଠାକ୍ ଅଛନ୍ତି।
ସାର୍, ସେ କ'ଣ ଗିରଫ ହବ?
ଆସିଲା ପରେ ଜଣାପଡ଼ିବ।